ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଟାଇମ୍ ହେଲାଣି 9:30। ସକାଳୁ ଉଠି ସବୁ କାମ ସାରି ଗାଧେଇ ପାଧେଇ ଆସିକିରି ଲଗିଆ ପକିଆ ହେଇକି ବସିଥିଲି। ଏ ଠାକୁର ପୂଜା କରିକି ତାଙ୍କର କ'ଣ ଖାଇକି ଗଲେ ହେରି କାମରେ। ତାଙ୍କର ଏଇନି କାମ, ପାଇପ୍ ଲାଇନ୍ କାମ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଏଠି ଚା ବସେଇଛି, ନାଲି ଚା। ମୁଁ ଟିକେ ନାଲି ଚା କରିକି ପିଇବି। ଖାଇବା ପାଇଁକା ନାଲି ଚା ସାଙ୍ଗରେ ମୁଁ ଆଣିଛି ଚୁଡ଼ା ଭଜା, ମିକ୍ସଚର। ଚା ଛାଣିକି ମୁଁ ଗିନାରେ ଚା ଛାଣିକି ପିଇବି। କିଏ ଇଏ? କିଏ ଏଠି କ'ଣ କରୁଛି? ଜାଗା ନାହିଁ ଆଉ ଏଠି, ସେପଟେ ଶୁଖେଇବା ଆଉ ସେପଟେ ଆଉ। ହଁ।
Wow.
Wow wow. କ'ଣ କରୁଛୁ?
ଟିକି ଟ୍ରେନ୍ ଯାଉଛି। ଟିକି ଟ୍ରେନ୍।
ଟିକି ଟ୍ରେନ୍?
ହୁଁ।
କୁଆଡ଼େ ଯାଉଛି ଟିକି ଟ୍ରେନ୍?
ବୁଲୁଛି ଆମର ବାଡ଼େ ଟିକି ଟ୍ରେନ୍।
ହଁ ଆଉ।
ମୁଁ ଯାଉଛି ବିଲେଇକୁ। ପାଦ ଯାଉଛି ବିଲେଇକୁ। ଏଇଟାତେ ଏଇଟାତେ।
କ'ଣ କହୁଛୁ? ଚୁଡ଼ା ଭଜା ସେଉ ତ ଖାଇଲୁ, ଆଉ ପୁଣି ମିଆଉଁ ମିଆଉଁ କ'ଣ? ମିଆଉଁ। ଚା ଟିକେ ପିଇଥାନ୍ତୁ କି? ହଁ, ଚା ଟିକେ ପିଇଥାନ୍ତୁ ତୁ।
ଯେ
ସାଙ୍ଗମାନେ ଦେଖନ୍ତୁ, ମୁଁ ମିସ୍ଙ୍କ ଟ୍ୟୁସନକୁ ଆସିଛି। ଗୁରୁଜୀ କେମିତିକା ପିଲାମାନଙ୍କୁ ବୁଝାଉଛନ୍ତି ପାଠ।
BC equal to QR।
ଆମର ଇଏ, ତମେ କୋଉ କ୍ଲାସ୍ ପିଲା? ନବମ କ୍ଲାସ୍ ପିଲା ଆମର।
ABX ମାନେ ବହିସ୍ଥ କୋଣ ଇକ୍ୱାଲ ଟୁ PQY କୋଣ। ତେଣୁ ଫାଷ୍ଟ ଆମେ ଚିତ୍ରଟି କରିଦେବା। ଦେଖ, ABC ତ୍ରିଭୁଜ, ABC ତ୍ରିଭୁଜର CB ରଶ୍ମିକୁ ଆମେ ଯଦି ଏକ୍ସ ପର୍ଯ୍ୟନ୍ତ ବର୍ଦ୍ଧିତ କରିବା, ତାହେଲେ ଏଠି ଗୋଟେ ବହିସ୍ଥ କୋଣ ସୃଷ୍ଟି ହେବ। ଦେନ୍ PQR ତ୍ରିଭୁଜ, PQR ତ୍ରିଭୁଜର RQ ରଶ୍ମିକୁ ବର୍ଦ୍ଧିତ କଲେ Y ପର୍ଯ୍ୟନ୍ତ, ଏଠାରେ ଗୋଟେ ବହିସ୍ଥ କୋଣ ଉତ୍ପନ୍ନ ହେବ।
ଆଚ୍ଛା, ତେଣୁ ଫାଷ୍ଟ ଆମେ ଲେଖିବା ଦତ୍ତ। କ'ଣ ଲେଖିବା? ଲେଖିବା ଦତ୍ତରେ ଲେଖିବା ପାର୍ଶ୍ୱସ୍ଥ ଚିତ୍ରରେ, ପାର୍ଶ୍ୱସ୍ଥ ଚିତ୍ରରେ AB is equal to PQ ହେଲା। ABC ତ୍ରିଭୁଜର AB ବାହୁ ଆଉ PQR ତ୍ରିଭୁଜର PQ ବାହୁ ସମାନ ଏବଂ BC ବାହୁ ଇକ୍ୱାଲ ଟୁ QR ବାହୁ ହେଲା। ଏବଂ ଆମକୁ ଆହୁରି ଦତ୍ତରେ ଅଛି ଯେ ଏମ୍ ଆଙ୍ଗେଲ ABX, ଅର୍ଥାତ୍ ଏଇ ବହିସ୍ଥ କୋଣଟି is equal to PQY। ଏ ଯେଉଁ ABX ବହିସ୍ଥ କୋଣରେ ହେଉଛି ABX କୋଣ ପ୍ଲସ୍ ABC କୋଣ ମିଶିକିରି 180 ଡିଗ୍ରୀ ଏବଂ PQY କୋଣ ପ୍ଲସ୍ ମେଜରମେଣ୍ଟ PQR କୋଣ, ଇଏ ମଧ୍ୟ 180 ଡିଗ୍ରୀ। ତେଣୁ ଇକ୍ୱେସନ୍।
ତ ସାଙ୍ଗମାନେ, ମୁଁ ଘରର ସବୁ କାମ କରିକିରି ଏବେ ଟିକେ ଗାଁ ଆଡ଼ିକି ପଳେଇ ଆସିଲି। ଗାଁରେ ଆମର ଅଣ୍ଡା ବିକ୍ରି ହେଉଛି ବୋଲିକା ମୁଁ କହିଲି ଯାଉଛି ଅଣ୍ଡା ଆଣିବି, ଅଣ୍ଡା ଆଣିଲେ ଆମଲେଟ୍ କରି ଖରାବେଳକୁ ପଖାଳ ଖାଇବି। ତ ନାହାନ୍ତି, ଆଉ କ'ଣ ଭାତ ରାନ୍ଧିବି? ମିସ୍ ଦେଖା ହେଇଗଲେ, କହିଲେ ନାଇଁ ଅଣ୍ଡା, ମୁଁ ଅଣ୍ଡା ତରକାରୀ ଭାତ କରୁଛି, ଆଉ ଆଜି ତୋର ମୋର ଖାଇବା। ତାଙ୍କର ବି ଜଣେ କାମ କରୁଥିଲେ, ସେ ଭାଇ ବି ଖାଇବେ। ଏଠୁ ମିସ୍ ତ ଏକୁଟିଆ, ମୋତେ ମୁଁ ତ ଗଲେ ତାଙ୍କୁ ଭଲ, ଏକୁଟିଆ ତ ଖାଇବେନି ସେ ଯିବା। ମୁଁ ଯାଇ ପହଞ୍ଚିଗଲି। ମିସ୍ ସେଠୁ ମୁଁ ଅଣ୍ଡା ନେବାକୁ ଯେଉଁ ପଇସା ଦେଇଥିଲି, ଅଣ୍ଡା ଯୋଡ଼ିକି ନେଲି ପିଲାଙ୍କ ହାତରେ। ମୁଁ କହିଲି ନାଇଁ, ୟାକୁ ବି ମିଶେଇକି ତରକାରୀ କରିଦିଅ। ମିସ୍ ସେଠୁ ସାଙ୍ଗେ ସାଙ୍ଗେ ଚୁଲିରେ ବଢ଼ିଆ ଭାବେ ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ କରିଦେଲେ। ପୁରା ଅଣ୍ଡା ତରକାରୀ ଟକ୍ ଟକ୍ ହେଇକି ଫୁଟୁଛି, ଦେଖନ୍ତୁ। ଅଣ୍ଡା ତରକାରୀ ଚାଲିଛି। ଅଣ୍ଡା ତରକାରୀ ଏବେ ହେଇଗଲା ପୁରା। ମିସ୍ କହୁଛନ୍ତି ଦେଖ କେମିତି ହେଇଛି। ମୋ ପାଇଁ ଭାତ ବାଢ଼ିଦେଲେ, ମିସ୍ ତାଙ୍କ ପାଇଁ ବାଢ଼ିଦେଲେ, ସେ ଭାଇଙ୍କ ପାଇଁ ବାଢ଼ିଦେଲେ। ଆମେ ଏଠି ସାଙ୍ଗ ହେଇକି ଏଠି ଅଣ୍ଡା ତରକାରୀ ଭାତ ଖାଇବୁ। ଏଠି ଖାଇବା ପିଇବା ଆରମ୍ଭ ହେଇଗଲା। ମୁଁ ଯାଉଛି ଖାଇବି, ମିସ୍ ବି ଖାଇବେ। ଖାଇବା ପିଇବା ସାରି ମୁଁ ଘରକୁ ଯିବି ଆଉ। ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟାବେଳ ହେଇଗଲାଣି। ଖରାବେଳେ ତ ଆପଣମାନେ ଦେଖିଲେ ଇଏ ଘରେ ନଥିଲେ, ସେଇଥିପାଇଁ ମୁଁ ଅଣ୍ଡା ପାଇଁ ଯାଇଥିଲି। ଗାଁରେ ଜଣଙ୍କର ଅଣ୍ଡା ବିକା ହେଉଛି ଜଣଙ୍କ ଘରେ। ମୁଁ ଯାଇଥିଲି ଅଣ୍ଡା ପାଇଁ। ମିସ୍ ମୋତେ ଦେଖିଲେ, କହିଲେ ମୁଁ ବି ଯାଉଛି ଅଣ୍ଡା ଆଣିବି, ତରକାରୀ କରିବି। ମୁଁ କହିଲି ମୁଁ ବି ଯାଉଛି ଅଣ୍ଡା ଆଣିବି, ଆଣିଲେ ଆମଲେଟ୍ କରି ପଖାଳ ଖାଇବି। ମିସ୍ କହିଲେ କାହିଁ ପଖାଳ ଖାଇବୁ, ଆସେ ଗରମ ଭାତ ରାନ୍ଧିକି ଖାଇବା। ସେ ମିସ୍ଙ୍କ ଘରକୁ ଗଲି, ଅଣ୍ଡା ମିସ୍ ଆଣିଲେ, ସେଠୁ ସାଙ୍ଗେ ସାଙ୍ଗେ ଗରମ ଭାତ ଅଣ୍ଡା ତରକାରୀ କଲି, ମୁଁ ଖାଇଲି। ମିସ୍ଙ୍କ ଘରେ ଟିକେ ବସିକି ତାପରେ ଆସିଲି। ମିସ୍ଙ୍କ ମୋର ତ ସାଙ୍ଗ। ଆଉ ଏବେ ତ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଘରକୁ ପଳେଇ ଆସିଛି। ଘରକୁ ପଳେଇ ଆସିକି ଘର ଯାହା କାମ ଥିଲା ଓଳିଆ ପଳିଆ କରି, ଲୁଗାପଟା ତୋଳା ତୋଳି କରି, ଚଉଦା ଚଉଦି କରି ଥୋଇଦେଲି। ସନ୍ଧ୍ୟାବେଳକୁ ଇଏ ଆସିବେ। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟାବେଳ ହେଇଗଲାଣି। ଇଏ ଆସିଲେ କ'ଣ ରୁଟି ଫୁଟି ରାତିକି କରିବି ଆଉ। ଦେଖନ୍ତୁ ସାଙ୍ଗମାନେ, ହୀରା ପଳେଇ ଆସିଛି ଆଜି। ହୀରାକୁ ନେଇକି କିଏ ଆସିଛି? ହୀରା, ହୀରା କ'ଣ ସୁନ୍ଦର ଦେଖାଯାଉଛି, ଚିକଣ ଚିକଣ। ଗାଧେଇଥିଲା କିଲୋ ହୀରା? ଗାଧେଇଥିଲା, ଚିକି ଚିକି ଦେଖାଯାଉଛି, କ'ଣ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଝିଅ ଆସିଛି ଆରି ହୀରାକୁ ନେଇକି। ଝିଅ ଆଜି ଆସିଛି। ସାଙ୍ଗମାନେ, ଝିଅ ତ ଆସିଯାଇଛି ରାତି ବେଳେ, ଆଉ ଦିନ ବେଳା ତ ଯାହା ଖାଇବା ପିଇବା ହେଲା। ମୁଁ ଏବେ ରୁଟି କରୁଛି ରାତି ବେଳା ପାଇଁକା। ରୁଟି ଆଉ କ'ଣ ତରକାରୀ କରିବି। ଆଉ ଆଜି ରାତିରେ ରୁଟି ତରକାରୀ ଖିଆ ହେବ। ଶୀତ ଟିକେ ଟିକେ ପକେଇଲାଣି, ସେଥିପାଇଁ ମୁଁ କହିଲି ନାଇଁ, ଆଉ ଭାତ ଖାଇବାନି, ଆଉ ରୁଟି ଖାଇବା। ଆଉ ଅଟା ଆଣିଥିଲେ, ମୁଁ ଏବେ ରୁଟି କରୁଛି, ରୁଟି କରି ଖାଇବୁ। ଆଉ ଦୂରରୁ ଦେଖିଲେ ସବୁ ପୁରା କଭର।
Ei, da, po.
ନଣ୍ଡ।
ମା କ'ଣ କରୁଛି କିରେ? କ'ଣ?
ସେ କ'ଣ କହୁଛି? ମୁଁ ମିମି, ତୁ କହିଦେ ମୋ ମା।
କାମାରେ?
ମିମି ଦଉତୁ ତାକି ମୋ ମା।
ଚି ମୋ ମିମି।
ଏଟା ମୋ ମା।
ମୋ ମିମି।
ମୋ ମା।
ହଁ, କହ, ତୋ ମିମି ମୋ ମା।
ତମି ମୋ ମା।
ହୁଁ।
ଏଇଟା ମୋ ଧନ, ମୋ ଗୁଲଗୁଲିଆ ନାତି, ମୋ ସୁଲସୁଲିଆ ଫୁଲଫୁଲିଆ।
ହୀରାକୁ ମୁଁ ନେଇଯିବି ରେ।
ନା, ଆମ ହୀରା ଆଉ ନବୁନି।
ନେଇଯିବି, ତୁ ତ ଖାଇବାକୁ ଦଉନୁ।
ହଉ। ସାଙ୍ଗମାନେ ଦେଖନ୍ତୁ, ମୁଁ ରୁଟି ବେଲିକି ଦେଇଦେଲି, ଝିଅ ଏଠି ସେକୁଛି। ଝିଅ ତ ଆସିଯାଇଛି, ମୋତେ ଟିକେ କାମରେ ହେଲ୍ପ କରିଦେଉଛି।
ଇଏ ଦେଖ। ଏଇ। ଇଏ ବିଲେଇ। ଇଏ
ଇଏ ବିଲେଇ।
ଦେଖ, ଇଏ ବିଲେଇ।
ହଁ।
ସିଏ କିଏ? ଯିଏ ରୁଟି କରୁଛି ସିଏ କିଏ କିରେ?
ଇଏ।
ହଁ।
ଇଏ।
ଇଏ କିଏ?
ଇଏ ମୋରି ଆଣ୍ଟି।
ତୋରି ଆଣ୍ଟି ହଇଲୋ।
ଇଏ ଦେଖ। ଇଏ ଦେଖ।
ପିଇସା ଖାଲି କହୁଛନ୍ତି କୋଉ ଦିନକୁ ବଢିବ, କୋଉ ଦିନକୁ ବଢିବ।
ସାଙ୍ଗମାନେ ଦେଖନ୍ତୁ, ମୁଁ ରାତିରେ ରୁଟି ସାଙ୍ଗରେ ଖାଇବା ପାଇଁକା ଜିରା ଆଳୁ ଟିକେ କରୁଛି। ଜିରା ଆଳୁ ଛୁଙ୍କ ବେଙ୍ଗଲୀ ଷ୍ଟାଇଲରେ ରୁଟିରେ ଖାଇଲେ ଭଲ ଲାଗିବ ରୁଟି ସାଙ୍ଗରେ। ଆଙ୍କୁ ମୁଁ ବରାଦ କରିଛି, କ୍ଷୀର ଆଣିବେ ଆଉ ଜିରା ଆଳୁ ଟିକେ କରିକି ଚାଖୁଣି କରି ଖାଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କରେଇରେ ତେଲ ପକାଇ ଦେଇଛି। ଏବେ ତା ଦେହରେ ଟିକେ କଳା ଜିରା ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କଳା ଜିରା ଫୁଟିଗଲା। ମୁଁ ଏବେ ଦେହରେ ଆଳୁ ପକାଇ ଦେଇଛି। ୟା ଦେହରେ ଟିକେ ଲୁଣ ପକାଇଦେବା। ଏଇଥିରେ ସାଙ୍ଗମାନେ ହଳଦୀ ପଡ଼େନି, ତଥାପି ଆମେ ତ ଓଡ଼ିଆ ଲୋକ, ଆମ ଶାଶୁ କୁହନ୍ତି ଶାଗକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଅଣହଳଦିଆ କରିବା କଥା ନୁହେଁ। ସେଥିପାଇଁ ମୁଁ ଟୋପାଟେ ହଳଦୀ ପକାଇଦେଲି। ଆଳୁ ଏବେ ଟିକେ ଭାଜି ହେଇଗଲା ସାଙ୍ଗମାନେ। ଏବେ ଆ ଦେହରେ ସିଝିବା ପାଇଁ ପାଣି ଦେଇଦେବା। ରାଗୁଆ ରାଗୁଆ ହେବା ପାଇଁ ଆ ଦେହରେ କଞ୍ଚା ଲଙ୍କା ପଡ଼େ। ଯେହେତୁ କଞ୍ଚା ଲଙ୍କା ନାହିଁ, କଞ୍ଚା ଲଙ୍କା ପାଚି ଯାଇଛି, ମୁଁ ପାଚିଲା ଲଙ୍କା ତିନିଟା ଥିଲା ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଜିରା ଆଳୁ ଫୁଟୁଛି। ଆଳୁ ସିଝିଗଲେ, ପାଣି କମିଗଲେ ତରକାରୀ ହେଇଯିବ। ଆଉ ମୁଁ ରୁଟିରେ ଖାଇବା ପାଇଁ କ୍ଷୀର ଆଣିଛନ୍ତି, ସିଝେଇ ଦେଉଛି। ସାଙ୍ଗମାନେ, ଝିଅ ପାଇଁ ତା ବାବା ଚାଟ ଆଣିଛନ୍ତି।
ଦୋସା କହିଥିଲେ।
ଦେଖନ୍ତୁ ସାଙ୍ଗମାନେ, ଏବେ କଳା ଜିରା ଆଳୁ ହେଇଗଲା ରୁଟି ସାଙ୍ଗରେ ଖାଇବା ପାଇଁକା। ଏମିତି କରିକି ଆପଣ ଖାଇବେ। ଏଇ ରୋଷେଇଟା ଏମିତିକା ଏମିତି ରହିବ, ୟା ଦେହରେ ଆଉ କିଛି ପଡ଼ିବନି। ୟାର ବହୁତ ବଢ଼ିଆ ବାସ୍ନା, ଆପଣମାନେ କରିକି ଖାଇଲେ ଜାଣିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଙ୍କ ପାଇଁ ଖାଇବା ପାଇଁ ବାଢ଼ି ଦେଇଛି ରୁଟି, କ୍ଷୀର, ଚିନି ଆଉ ଯେଉଁ ଜିରା ଆଳୁ କରିଥିଲି ରୁଟି ସାଙ୍ଗେ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଇଏ ଖାଇସାରିଲୁ। ଆମେ ଏବେ ଝିଅର ମୋର ବାଢ଼ିଛୁ ଖାଇବା ପାଇଁ ରୁଟି ଆଉ ଜିରା ଆଳୁ। ଝିଅ, ଖାଇଲୁ? ଜିରା ଆଳୁ କେମିତି ଲାଗୁଛି? ବାବାଙ୍କୁ ତ ଆଳୁ ଭଲ ନୁହଁ ଯେମିତିଆ କଲେ।
ଜିରା ଆଳୁ ତ ମୋର ଫେଭରେଟ୍।
ଯେଉଁମାନଙ୍କୁ ଆଳୁ ଭଲ ଲାଗେ, ଏଇ ଡିଶ୍ଟା ବହୁତ ବଢ଼ିଆ ଲାଗିବ ରୁଟି ସାଙ୍ଗରେ। ଯେଉଁ ଭଲ ହେଇଛି।
ବହୁତ ଦିନ ହେଲା ଖାଇନଥିଲି।
ମୁଁ ଏବେ ଖାଇବି ଜିରା ଆଳୁ, ମୋର ଫେଭରେଟ୍। ମୋତେ ଆଳୁକୁ ଭଲ ପାଏ। ଆଳୁରେ ଯେଉଁ ଡିଶ୍ କରିଦେଲେ ମୁଁ ଖାଇବି। ମା।